ରାୟଗଡ଼ା କଳାହାଣ୍ଡି ପୁଲିସ ପ୍ରଶାସନର ଅମାନବୀୟ ଦମନ ଓ ଲୁଟତରାଜର ତଦନ୍ତ କରିବାକୁ ଦାବି। ଅକ୍ଟୋବର 14 ତାରିଖ ଲୋହିଆ ଏକାଡେମୀଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରାୟ, ଇନସାଫର ରାଜ୍ୟ ଆବାହକ ନରେନ୍ଦ୍ର ମହାନ୍ତି ଏବଂ ମାନବିକ ଅଧିକାର ସୁରକ୍ଷା କର୍ମକର୍ତ୍ତା ବିଶ୍ୱପ୍ରିୟ କାନୁନଗୋ ଅଭିଯୋଗ କରି କହିଛନ୍ତି ଯେ ଆସନ୍ତା 16 ଏବଂ 18 ତାରିଖରେ ହେବାକୁ ଥିବା କାଶୀପୁର ସିଜିମାଳିରେ ବକ୍ସାଇଟ୍ ଖଣି ଖନନ ପରିବେଶ ମଞ୍ଜୁରୀ ନିମନ୍ତେ ହେବାକୁ ଥିବା ଜନଶୁଣାଣିରେ ସ୍ଥାନୀୟ ପ୍ରଭାବିତ ଲୋକ ଯେପରି ବିରୋଧ କରିବାକୁ ଯାଇପାରିବେ ନାହିଁ, ସେଥିପାଇଁ ଗାଁ ଗାଁରେ ପୁଲିସ ଆତଙ୍କରାଜ ଯେଉଁ ଚାଲି ରଖିଛି। ଏହି ଅମାନବୀୟ ବ୍ୟବହାର ଏବଂ ଧମକର ଶିକାର ହୋଇଛନ୍ତି ମହିଳାମାନେ। ଗତ 9 ତାରିଖରେ କେରପାଇ ସାପ୍ତାହିକ ହାଟରୁ କଣ୍ଟାମାଳ ବନ୍ଦେଲ ଗ୍ରାମର ମହିଳାମାନେ ଫେରୁଥିଲା ବେଳେ ତାଡ଼ାଦେଇ ଛକରେ ସନ୍ଧ୍ୟାବେଳେ ପୁଲିସ ବାହିନୀର କେତେକ ଓ କମ୍ପାନୀ ସମର୍ଥକ ମଦ ମତୁଆଲ ହୋଇ ଯୁବତୀମାନଙ୍କୁ ଅଶ୍ଳୀଳ ଭାଷାରେ ବେଇଜ୍ଜତ କରିବା ସହିତ ଧମକ ଦେଇଥିଲେ ଖଣି ଖନନକୁ ବିରୋଧ କରିବା ପାଇଁ। କଳାହାଣ୍ଡି ପୋଲିସ ମାଇକଞ୍ଚରୁ ଭିଡ଼ିଓ ଭୋଲଣ୍ଟର ସାମ୍ବାଦିକ ଶିବରାମ ନାୟକଙ୍କୁ ଅର୍ଦ୍ଧରାତ୍ରିରୁ ଉଠାଇ ନେଲା ପରେ ଗତ 7 ତାରିଖ କଳାହାଣ୍ଡି ଏସ୍ପି ଧମକ ଦେଇ କହିଲେ ଯେ ସେ ଖଣି ବିରୋଧୀ ଆନ୍ଦୋଳନକୁ ସମର୍ଥନ ନ କରିବା ପାଇଁ ସିଜିମାଲି ଖଣି ପ୍ରଭାବିତ ଗ୍ରାମଗୁଡ଼ିକୁ ଯାଇ ଖଣି ବିରୋଧରେ କହିଲେ କିମ୍ବା ଭିଡ଼ିଓ କରି ପ୍ରଚାର କଲେ ତାଙ୍କୁ ସୁଟ୍ କରିଦେବେ କିମ୍ବା ମାଓବାଦୀ କରି ଜେଲରେ ପୂରାଇ ଦେବେ। ଶେଷରେ ଥୁଆମୂଳ ରାମପୁର ଥାନାରେ ଏକ ସାଦା କାଗଜରେ କମ୍ପାନୀ ଖଣି ଖନନକୁ ଓ ସରକାରକୁ ବିରୋଧ କରିବେ ନାହିଁ ବୋଲି ଲେଖାରେ ଦସ୍ତଖତ କରିବାକୁ ବାଧ୍ୟ କରିଛନ୍ତି। ଏହାଦ୍ୱାରା ବ୍ୟକ୍ତି ସ୍ୱାଧୀନତା ଉପରେ ଆକ୍ରମଣ କରାଯାଇଛି, କ୍ଷମତାର ଅପବ୍ୟବହାର କରାଯାଇଛି। ଗତ 2 ମାସ ଧରି ଏକ ଘରୋଇ କମ୍ପାନୀର ସ୍ୱାର୍ଥରେ କାଶୀପୁର ଅଞ୍ଚଳରେ ପୁଲିସର ଅକଥନୀୟ ଦମନ ପରିପ୍ରେକ୍ଷୀରେ ବିଶେଷ ଗୁରୁତର ଅଭିଯୋଗ ରହିଛି। କାଶୀପୁର ବିଭିନ୍ନ ଗ୍ରାମରେ ଆଦିବାସୀ ଓ ଦଳିତ ଲୋକଙ୍କ ତରଫରୁ ଯେହେତୁ ପୁଲିସର ଆତଙ୍କରାଜ ଅତିମାତ୍ରାରେ ଭୟଭୀତ କରାଇ ରଖିଥିବାରୁ ଗ୍ରାମବାସୀ ଏଫଆଇଆର୍ ଥାନାରେ ଦେବାକୁ ଡରୁଛନ୍ତି। ଗତ 7 ତାରିଖ ଦିନ ପୁଲିସ ବାହିନୀ ବନ୍ତେଜି ଗ୍ରାମକୁ ଯାଇ ଟଙ୍କଧର ନାୟକଙ୍କୁ ନ ପାଇବାରୁ ତାଙ୍କ ଘର ତନଖି କଲେ। ପୁଲିସର ଭୟରେ ପରିବାର ଲୋକେ ମଧ୍ୟ ଘର ଛାଡ଼ି ଚାଲିଗଲେ। ଘର ଭିତରେ ଏକ ବଖରା ଚାବି ଭାଙ୍ଗି ଜିନିଷପତ୍ର ଛିନଛତ୍ର କରି ସେଠାରେ ଥିବା ବାକ୍ସରୁ ସୁନାରୂପା ଅଳଙ୍କାର ସହିତ 50,000 ଟଙ୍କା ଲୁଟ୍ କରାଯାଇଛି। ଏ ଘଟଣାରେ ଟଙ୍କଧରଙ୍କର ପୁତ୍ର ଜଳେଶ୍ୱର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଲେଖିଥିବା ପତ୍ରର ନକଲ। ଗତ 6 ତାରିଖ ଦିନ କଣ୍ଟାମାଳ ଗ୍ରାମରେ ତିନି ଯୁବକ ତିନୋଟି ବାଇକ୍ ରଖିଥିଲେ। ପୋଲିସ ବାହିନୀ ଗ୍ରାମରେ ପ୍ରବେଶ କରିବା ଫଳରେ ଲୋକେ ଆତଙ୍କିତ ହୋଇ ଡଙ୍ଗରକୁ ଚାଲିଯାଇଛନ୍ତି। କାହାକୁ ନ ପାଇବାରୁ ତିନୋଟି ବାଇକ୍ ଉଠାଇ ନେଇଛି ପୋଲିସ। ସେମାନଙ୍କ ମଧ୍ୟରୁ କଣ୍ଟାମାଳ ଗୋପିନ୍ଦ୍ରୀ ମାଝୀ ଓ ବାଣ୍ଟେଜିର ପଦ୍ମନ ନାୟକଙ୍କ ଏକ ଅଭିଯୋଗ ପତ୍ରର ନକଲ ଆମ ପାଖରେ ପହଞ୍ଚିଛି। ଆସନ୍ତା 16 ତାରିଖରେ ହେବାକୁ ଥିବା ଜନଶୁଣାଣିରେ ଯେପରି ଲୋକେ ବିରୋଧ କରିବେ ନାହିଁ, ଏଥିପାଇଁ ପୁଲିସ ଅଫିସରମାନେ ଧମକ ଦେଇ ଗିରଫ ଭୟ ଦେଖାଉଛନ୍ତି। ଏଥିପାଇଁ 95 ଲୋକଙ୍କ ନାମରେ ପୁଲିସ ଏଫଆଇଆର୍ କରି 22 ଜଣଙ୍କୁ ଜେଲରେ ରଖିଛି। ତେଣୁ ଭୟରେ ଲୋକମାନେ ଥାନାକୁ ଯାଇ କହିବାକୁ ଲୋକେ ଡରୁଛନ୍ତି। ଗତ ଅଗଷ୍ଟ 17 ତାରିଖ ଦିନ ପୁଲିସ ଦ୍ୱାରା ଆଲିପୂଜା ଗ୍ରାମର ରୂପ ସିଂ ଓ ମାଝୀ, ଜୟମାଲ ମାଝୀ, ଦାହୁ ମାଝୀ ପୁଲିସର ଲାଠି ମାଡ଼ରେ ଗୁରୁତର ଭାବେ ଆହତ ହୋଇ ଚିକିତ୍ସାରୁ ବଞ୍ଚିତ ହୋଇଛନ୍ତି। ଖଣି ଖନନ ହେବା ଉଚିତ କି ନାହିଁ, ଏହା ଆଜିର ଜଳବାୟୁ ପରିବର୍ତ୍ତନ ସଙ୍କଟ ବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଚର୍ଚ୍ଚା ଚାଲିଛି ସମଗ୍ର ବିଶ୍ୱରେ। ଆଦିବାସୀ, ଦଳିତ ତଥା ଜଙ୍ଗଲବାସୀଙ୍କ ଅଧିକାର ରହିଛି ବିରୋଧ କରିବାକୁ। ସେହି ବିରୋଧକୁ ଚାପି ଦେବାର ଅଧିକାର କାହାର ନାହିଁ। ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ପୋଲିସ ପ୍ରଶାସନ କମ୍ପାନୀର ବାହୁବଳୀ ରୂପେ କାମ କରିବା ଓ ଆଇନ ଶାସନର ଉଲ୍ଲଂଘନ ଆମ ପାଖରେ ପହଞ୍ଚିଥିବା ଘଟଣା ଜନିତ ତଥ୍ୟ ଆଧାରିତ ଅଭିଯୋଗଗୁଡ଼ିକର ତଦନ୍ତ କରି ଉଚିତ ପଦକ୍ଷେପ ତୁରନ୍ତ ନେବାକୁ ଓ ଜନଶୁଣାଣି ନିରପେକ୍ଷ ଭାବେ ପରିଚାଳନା କରିବାକୁ ରାଜ୍ୟ ସରକାର ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦକୁ ଅନୁରୋଧ। କିନ୍ତୁ ପୁଲିସ ଓ ଜିଲ୍ଲା ପ୍ରଶାସନ କମ୍ପାନୀର ଏଜେଣ୍ଟ ପରି କାର୍ଯ୍ୟ କରୁଥିବାରୁ ଜନଶୁଣାଣି ଅଗଣତାନ୍ତ୍ରିକ ବାଟରେ ବନ୍ଧୁକ ମୁନରେ ହେବାର ସମ୍ଭାବନା ରହିଛି।
ଆସୁନାହାନ୍ତି ବୋଲି ଆହୁରି ଅତ୍ୟାଚାର ବଢ଼ୁଛି, ପୋଲିସ ଦମନ ବଢ଼ୁଛି। ଯଦି କେଉଁଠି ନା କେଉଁଠି ବିରୋଧୀ ଦଳଟି ଠିକ୍ ଭାବରେ କାମ କରୁଥାନ୍ତା, ମୁଖ୍ୟ ବିରୋଧୀ ଦଳ ଗୁଡ଼ିକ ଯଦି କାମ କରୁଥାନ୍ତେ, ହୁଏତ ଏତେ ଡିପ୍ରେସନ୍ ହୁଅନ୍ତା, ଆମକୁ ମଧ୍ୟ ଏତେ ପରିଶ୍ରମ କରିବାକୁ ପଡ଼ନ୍ତାନି। କାରଣ ଆମେ ଅନେକ କଥା କହିବାକୁ ବାଧ୍ୟ ହେଉଛୁ ଲୋକଙ୍କୁ, ତାଙ୍କ ପାଇଁ କିଏ କହିବାକୁ ନାହିଁ। ବରଂ ଏବେ ଦେଖୁଛୁ ଯେ ଅନେକ ସମୟରେ କମ୍ପାନୀମାନେ ଆସିକରି ସରକାରକୁ ତ ବ୍ୟବହାର କରୁଛନ୍ତି, ପୋଲିସ ଷ୍ଟେସନକୁ ବ୍ୟବହାର କରୁଛନ୍ତି, ଲୋକ ଅକଥନୀୟ ଅତ୍ୟାଚାର ହେଉଛି। ତାହେଲେ ବର୍ତ୍ତମାନ ଆମେ ରାୟଗଡ଼ାରେ ଦେଖିଲୁ, ଢିଙ୍କିଆରେ ଦେଖିଲୁ। ତାହେଲେ ଆମେ ଯଦି ତା ପାଇଁ ଭୟ କରିବୁନୁ, ଆଉ ତାପରେ ଆମେ ବି ଜାଣୁଛୁ ଯେଉଁଠି ସରକାର, ଯେଉଁଠି ଅମଲାତନ୍ତ୍ର, ଯେଉଁଠି ପ୍ରଶାସନ, ବିଶେଷ କରି ପୋଲିସ ଯେତେବେଳେ କୌଣସି କମ୍ପାନୀ ସହିତ ରହୁଛି, ଯେଉଁ କମ୍ପାନୀ ଉଦ୍ବାସ୍ତୁ କରୁଛି ଲୋକଙ୍କୁ, ଏବଂ ଯେଉଁ କାମ ପୋଲିସର ବି ନୁହଁ, ସେ କାମ ପୋଲିସ ଯାଇକରି କରୁଛି ନା।
ସମସ୍ୟା ତ ଅନେକ, ଖଣି ସମସ୍ୟା, ପାଣି ସମସ୍ୟା। ଖଣିକୁ ବେଆଇନ ଖଣି ଖନନକୁ ଯଦି ବିରୋଧ କଲେ ଆଦିବାସୀମାନେ, ତାଙ୍କ ବିରୁଦ୍ଧରେ ମିଛ ଏଫଆଇଆର୍ କରି ତାଙ୍କୁ ଜେଲରେ ପୂରେଇ ଦିଆଯାଉଛି। ଏ କୁଶାସନରୁ ଏ ଓଡ଼ିଶା କେବେ ମୁକ୍ତି ପାଇବ, ଦେଖିବାକୁ ବାକି ରହିଲା। Bureau report, news today.